ନମସ୍କାର, ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି।
କେନ୍ଦୁଝର ବନଖଣ୍ଡ ଅଧୀନ ବିଜେପି ବନାଞ୍ଚଳରେ ଏକ ଅଭାବନୀୟ ହୃଦୟ ବିଦାରକ ଘଟଣା ଘଟିଯାଇଛି। ସତରେ ମୃତ୍ୟୁ ଏମିତି ବି ଆସେ। ବନ ବିଭାଗରେ କାର୍ଯ୍ୟରତ ହାତୀ ସ୍କ୍ୱାଡରେ ନିୟୋଜିତ ଥିବା ସତ୍ୟବ୍ରତ ବେହେରା ସବୁଦିନ ପରି ବଣୁଆ ହାତୀମାନଙ୍କର ଟ୍ରାକିଂ କରି ପ୍ରାୟ ଅପରାହ୍ନ 5ଟା 30 ମିନିଟ୍ ସମୟରେ ଫେରୁଥିବା ବାଟରେ କାଞ୍ଜିପାଣି ନିକଟ ବୈତରଣୀ ପୋଲ ନିକଟରେ OR 09 K 9729 number ଥିବା ଟ୍ରକ୍ଟି ତାଙ୍କୁ ପଛପଟୁ ଧକ୍କା ଦେବାରୁ ଘଟଣାସ୍ଥଳରେ ସତ୍ୟବ୍ରତଙ୍କର ମୃତ୍ୟୁ ହୋଇଯାଇଥିଲା। ସୂଚନା ଅନୁସାରେ, ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ପ୍ରତ୍ୟକ୍ଷଦର୍ଶୀ କହିଥିଲେ। ଉକ୍ତ ଟ୍ରକ୍ ଡ୍ରାଇଭର ଦୁର୍ଘଟଣା ଘଟାଇ ଫେରାର ହୋଇଯାଉଥିବା ସମୟରେ ବନ ବିଭାଗ କର୍ମଚାରୀ ତାର ପିଛା କରି ଗାଡ଼ିଟିକୁ ଧରିବାରେ ସକ୍ଷମ ହେବା ପରେ କାଞ୍ଜିପାଣି ପୋଲିସକୁ ଖବର ଦେଇଥିଲେ। କାଞ୍ଜିପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ସହ ଡ୍ରାଇଭରଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ମୃତ ସତ୍ୟବ୍ରତଙ୍କ ଶବ ବ୍ୟବଚ୍ଛେଦ ନିମନ୍ତେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଆଜିର ଏହି ଦୁର୍ଘଟଣାରେ କେନ୍ଦୁଝର ବନ ବିଭାଗରେ କାର୍ଯ୍ୟରତ ବନ କର୍ମଚାରୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।